ଯାଜପୁରରେ ସୁପର ସ୍ପେସିଆଲିଟି ହସ୍ପିଟାଲ ନିର୍ମାଣ ଦାବିକୁ ନେଇ ଆମରଣ ଅନଶନ। ଏନେଇ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଚାରି ଦଫା ଦାବି ନେଇ ଅନଶନରେ ବସିଲେ ଯୁବକ। ଯୁବକ ଜଣକ ହେଲେ କଳିଙ୍ଗନଗର ଯଖପୁରା ଗାଁର ଚନ୍ଦ୍ରକାନ୍ତ ନାୟକ। ଦାବିଗୁଡ଼ିକ ମଧ୍ୟରେ କଳିଙ୍ଗନଗରଠାରେ ସୁପର ସ୍ପେସିଆଲିଟି ହସ୍ପିଟାଲ ନିର୍ମାଣ, ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା, କଳିଙ୍ଗନଗର ଅଞ୍ଚଳବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ଓ ଦାନଗଦି ମେଡିକାଲରେ ହେଉଥିବା ଦୁର୍ନୀତି ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ଆଦି ଦାବି ରହିଛି।
ଦଫା ଦାବି ହେଉଛି କଳିଙ୍ଗନଗରଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବା, ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା, କଳିଙ୍ଗନଗରର ସମସ୍ତ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଯାଏ ଅନଶନରେ ବସିବେ ବୋଲି କହିଛନ୍ତି ଚନ୍ଦ୍ରକାନ୍ତ। କିନ୍ତୁ ପରେ ହସ୍ପିଟାଲ କର୍ମଚାରୀ ଆସି ଚନ୍ଦ୍ରକାନ୍ତଙ୍କୁ ବୁଝାଇଥିଲେ ସୁଦ୍ଧା ସେ ଏଥିରୁ ଓହରି ନଥିଲେ। ଅନ୍ୟପଟେ ଅନଶନ ସ୍ଥାନରୁ ଚନ୍ଦ୍ରକାନ୍ତଙ୍କୁ ଯାଜପୁର ପୋଲିସ ଆସି ଜୋର ଜବରଦସ୍ତ ଉଠାଇ ନେଇଥିବା ସେ ଅଭିଯୋଗ କରିଛନ୍ତି।
ଯାଜପୁର ରୋଡ଼ ଥାନା ଆଇଆଇସି ଆସିଥିଲେ ଆଉ ଆମର ଦାନଗଦି ଫାଣ୍ଡିର ଇନଚାର୍ଜ ଆସିଥିଲେ ଅଜୟ କୁମାର ସାହୁ ଆଉ ପ୍ରଧାନ ବାବୁ ଆସିଥିଲେ। ମିଳିତ ଭାବରେ ମୋତେ 108ରେ ଜୋର ଜବରଦସ୍ତ କରି ଉଠେଇ ନେଇ ମୋତେ ଯାଜପୁର ଟାଉନ ମେଡ଼ିକାଲରେ ଛାଡ଼ି ଦେଇଥିଲେ। ସେଠି କୌଣସି ଟ୍ରିଟମେଣ୍ଟ ନ ମିଳିବା ଯୋଗୁଁ ମୁଁ ଦେଖିଲି ଯେତେବେଳେ ସେଠି କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବନି, ତେଣୁକରି ମୁଁ ପଳେଇ ଆସିକି ରାତି ଅଧରେ ପଳେଇ ଆସିକି ଚାଲି ଚାଲିକି ପାଣିକୋଇଲି ପର୍ଯ୍ୟନ୍ତ ପଳେଇ ଆସିଲି। ଲକ୍ଷ୍ୟ ରହୁଛି କି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ କଳିଙ୍ଗନଗରରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବି ଯେଉଁ ସ୍ୱର ଗୋଟେ ଉଠୁଛି, ତାକୁ ଦବେଇ ଦିଆଯିବ।
ଏହାସହ ପୋଲିସ ତାଙ୍କୁ କାହିଁକି ଉଠାଇ ନେଲା, ସେ ନେଇ ସେ ପ୍ରଶ୍ନ କରିଥିବା ବେଳେ ତାଙ୍କ ସହଯୋଗୀ କ'ଣ କହିଛନ୍ତି ଶୁଣନ୍ତୁ।
ପହଞ୍ଚିଲୁ। ଆସିଲା ବେଳକୁ ଆମେ ରାତି 12ଟା ଆସିଲା ବେଳକୁ ଆମର କିଛି ଜିନିଷପତ୍ର ନାହିଁ, ଆମ ଗାନ୍ଧୀ ଫଟୋ ମୂର୍ତ୍ତି ନାହିଁ, ଆମ ବ୍ୟାନର ନାହିଁ। ଚନ୍ଦ୍ରକାନ୍ତ ଭାଇଙ୍କର ତାଙ୍କ ଗାଡ଼ିଟି କୁଆଡ଼େ ନେଇଯାଇଛନ୍ତି, ଏପର୍ଯ୍ୟନ୍ତ କହି ଆମର ଫାଣ୍ଡିରେ ଅଛି ବୋଧେ, ଆଇଆଇସି ଓଆଇସି ମିଶିକି ନେଇଯାଇଛନ୍ତି ଆଉ ଗାଡ଼ି ଦେଉନାହାନ୍ତି।
କିଏ ନେଇଛନ୍ତି?
ଇଏ ବୋଧେ ଏହାକୁ ଏ ଯେଉଁ ରାଜନୈତିକ ଗୋଟେ ଷଡ଼ଯନ୍ତ୍ର। ଆଉ ଏଠି ସମସ୍ତେ ମିଳିଛନ୍ତି ହେଲା, ଶାସକ ବିରୋଧୀ ସମସ୍ତେ ମିଳିଛନ୍ତି। ଇଏ ଗୋଟେ ତାକୁ ଟୋଟାଲ ଭଣ୍ଡୁର କରିବେ, ଏଠି ମେଡ଼ିକାଲ ନ ହଉ, ଏମିତି ସମସ୍ତେ ଟାଉନ କଟକ ଯାଆନ୍ତୁ ଆଉ ସେଥିପାଇଁ ଇଏ କରନ୍ତୁ। ଆମର ତୁରନ୍ତ ଦାବି ହେଉଛି ଆଗେ ତାଙ୍କ ଗାଡ଼ି ଫେରାନ୍ତୁ।
Bureau report, Odisha Bhaskar.